ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଠାକୁର ପୂଜା ସାରିକି ଆସିଲି ଆଉ ଆଜି ଅଣା ହେଇଥିଲା ଟିକେ ବାହାରୁ ଇଡ଼ଲି ଆଉ ତରକାରୀ। ତ ନାନୀ ଏଠି ବସିକି ବାଢ଼ୁଛନ୍ତି, ନାନୀ ଆଉ ମୁଁ ଖାଇବୁ, ସମସ୍ତେ ବାକି ଖାଇସାରିଲେଣି। ଛୁଆମାନେ ତ ତାଙ୍କର ସ୍କୁଲ ଯାଇଛନ୍ତି, ବୋଉଙ୍କର ବି ପଢ଼ାପଢ଼ି କରିଦେଇଛୁ। ଆଉ ଏବେ ଆମେ ବସିକି ଖାଇବୁ ଇଡ଼ଲି ସାଙ୍ଗକୁ ତରକାରୀ, ତା ସାଙ୍ଗକୁ ଚଟଣି। ବାଇଗଣ ଚକଟା ଦେଖି ଆପଣ ଜାଣିପାରୁଥିବେ ଯେ ଆଜିର ଲଞ୍ଚରେ କିଛି ଅଛି ସ୍ପେଶାଲ୍ ଖାଇବା। ହଁ ଆଜ୍ଞା, ଆଜିର ଲଞ୍ଚରେ ଅଛି ଆମର ଫେଭରାଇଟ୍, ଓଡ଼ିଆଙ୍କ ପ୍ରିୟ ପଖାଳ। ପଖାଳ ହେଲେ ବାକି ଅଲଗା ଜିନିଷ ଯାହା ହେଲେ ସାଇଡ଼୍ରେ ଚଳିବ, କିନ୍ତୁ ଆମର ଆଜି ଟିକେ ଅଲଗା ଆଇଟମ୍ ହେଇଥିଲା। ଆଜି ହେଇଥିଲା ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ଶାଗ ଆଉ ବାଇଗଣ ଛଣା ହେଇକି ଭଜା ହେଇଥିଲା, ଆଉ ତା ସାଙ୍ଗକୁ କଲରା ଭଜା। ତ ଏମିତି ସବୁ ଭଜା ଆଉ ଚଟା ଲଗେଇ ଆମେ ଖାଇଥିଲୁ ଲଞ୍ଚରେ ପଖାଳ।
ମାମୁଲି, ପାପାଙ୍କୁ ଡାକି ଦେ। ଖାଇବା ବାଢ଼ିବି? କ'ଣ ଖାଇବା ବାଢ଼ିବି ମାମା? କ'ଣ ଖାଇବୁ? ଦିଅ ଦିଅ, ଖାଇବା ଦିଅ, ଖାଇବା ଦିଅ, ଦିଅ, ଖାଇବା ଦିଅ, ମାମା ଖାଇବ, ଦିଅ।
ଡିନରରେ ଭାବିଲି କିଛି ଗୋଟେ ଡିଫରେଣ୍ଟ ରେସିପି ଆଜି କରିବା। ତ ଆଜି ମୁଁ ବନାଉଛି ପାଳଙ୍ଗର ଗୋଟେ ରେସିପି। ତ ପାଳଙ୍ଗକୁ ଏ ପତ୍ରକୁ ଭଲ ଭାବରେ ଧୋଇ ଦେଇକି ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ପ୍ରଥମେ କାଟି ନେବା। ପୁରା ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ପାଳଙ୍ଗକୁ ଭଲ ଭାବରେ କାଟି ସାରିବା ପରେ ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଆପଣ ରାଗ ଅନୁସାରେ କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ। ଏଇ କଞ୍ଚା ଲଙ୍କାଟା ବହୁତ ରାଗ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ହିଁ ଲଙ୍କା ଆଡ଼୍ କରିଛି। ତା ସାଙ୍ଗକୁ ଦୁଇ ପାଖଡ଼ା ରସୁଣକୁ ମୁଁ ଏଠି ଭଲସେ କାଟିକି ନେଇଯାଇଛି। ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଏହାର ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ସବୁ ବାଟିକି ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା? ଏବେ ମୁଁ ଆଉ ଗୋଟେ ବାଉଲ୍ ନେଇକି ସେଥିରେ ମୁଁ ଗୋଟେ କପ୍ ମଇଦା ନେଇଯାଇଛି ଆଉ ଗୋଟେ କପ୍ ଅଟା ନେଇଯାଇଛି। ଆପଣ ଚାହିଁଲେ ଖାଲି ମଇଦା ବି ନେଇପାରିବେ, ନହେଲେ ଖାଲି ଅଟା ବି ନେଇପାରିବେ। ମୁଁ କିନ୍ତୁ ଏଥିରୁ ଦୁଇଟା ଯାକ ମିକ୍ସ କରିକି ନେଇଛି। ତ ସମାନ ଭାବରେ ଦୁଇଟି ଯାକ ଜିନିଷକୁ ମୁଁ ଏଠି ନେଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବି, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଦେବି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେବି। ଏବେ ଏଥିରେ ମୁଁ ହାଫ୍ ଚାମଚ ହେଙ୍ଗୁ ନେଇଯାଇଛି। ଏବେ ସବୁ ଶୁଖିଲା ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଆଉ ଯେଉଁ ପାଳଙ୍ଗକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇ ନେଇଥିଲେ ତାକୁ ଏଥିରେ ଆଡ଼୍ କରିକି ଏଥିରେ ଚକଟିବା। ଯଦି ଦରକାର ପଡ଼େ ତ ଆପଣ ପାଣି ୟୁଜ୍ କରିବେ, କିନ୍ତୁ ଦରକାର ନ ପଡ଼ିଲେ ପାଣି ଏଥିରେ ୟୁଜ୍ କରିବେନି। କେବଳ ପାଳଙ୍ଗ ରସକୁ ଦେଇକି ହିଁ ଏହାକୁ ଭଲ ଭାବରେ ପ୍ରଥମେ ଚକଟି ନେବେ। ଏଥିରେ ମୁଁ କିଛି ଏକ୍ସଟ୍ରା ପାଣି ଆଡ଼୍ କରିନି, କେବଳ ଯେଉଁ ପାଳଙ୍ଗକୁ ବାଟିଥିଲେ ସେଇଟାକୁ ହିଁ ୟୁଜ୍ କରିକି ଚକଟିଛି। ଆପଣଙ୍କୁ ଯଦି ଅଧିକ ଆମାଉଣ୍ଟ ନିଅନ୍ତି ତ ସେଇ ଅନୁସାରେ ଅଧିକ ପାଳଙ୍ଗ ଶାଗକୁ ବି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ପେଷ୍ଟ ବନେଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏହା ରେଡ଼ି ହେଇଗଲା। ଏହାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ଏବେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ଉପରେ ହେଇଗଲାଣି ଆଉ ମୁଁ ଘୋଡ଼େଇକି ରଖିଥିଲି। ଏହାକୁ କାଢ଼ିକି ଅଳ୍ପ ସମୟ ଟିକେ ଚକଟି ନେବା ଆଉ ଟିକେ, ଆଉ ଏଥିରୁ ଛୋଟ ଛୋଟ ଗୁଳା ବନେଇ ନେବା। ଦେଖନ୍ତୁ, ଛୋଟ ଛୋଟ ପୁରୀ ଗୁଳା ମୁଁ ଏଠି ବନେଇ ନେଇଛି ଆଉ ଅଳ୍ପ ଅଟା ଦେଇକି ଏହାକୁ ଭଲସେ ବେଲି ନେଉଛି ଗୋଲ ଗୋଲ କରିକି। ତ ଏବେ ତେଲ ଗରମ କରିଦେଇଛି ଆଉ ସେଥିରେ ପୁରୀ ଗୁଡ଼ିକୁ ଭଲ ଭାବରେ ଛାଣିଦେବା। ତ ବାସ୍, ହେଇଗଲା ଆମର ପାଳଙ୍ଗ ପୁରୀ ରେଡ଼ି। ଆପଣମାନେ ରେସିପି ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ବାସ୍, ମୋର ତ ପାଳଙ୍ଗ ପୁରୀ ରେଡ଼ି ହେଇଗଲା। ଆଉ ରାତିର ଡିନରରେ ଆଜି ଥିଲା ପାଳଙ୍ଗ ପୁରୀ ସହିତ ଡାଲମା ଆଉ ତା ସାଙ୍ଗକୁ ଭଜା। ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା ରେସିପି। ଆମେମାନେ ସମସ୍ତେ ଡିନରରେ ସେୟା ହିଁ ଖାଇଲୁ। ତ ଆଜି ପାଇଁ ବାସ୍ ଏତିକି। Thank you for watching. Bye bye.